ହଁ ଦର୍ଶକ ବନ୍ଧୁ, ମା ହେଲେ ଅର୍ଚ୍ଚିତା। ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଖୁସି ଖବର ଦେଇଛନ୍ତି ଖୁଦ୍ ନିଜେ ସବ୍ୟ ଏବଂ ଅର୍ଚ୍ଚିତା। ସବ୍ୟ ବାପା ହୋଇସାରିଛନ୍ତି ଆଉ ଖୁସିରେ ସବ୍ୟ କହିଛନ୍ତି କି ମୋ କୋଳକୁ କାଳିଆ ଆସିଛି। ହଁ ଦର୍ଶକ ବନ୍ଧୁ, ସବ୍ୟ ବାପା ହୋଇସାରିଛନ୍ତି ଆଉ ମା ହୋଇଛନ୍ତି ଅର୍ଚ୍ଚିତା। ପରିବାରକୁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ବାହାଘରର ଦୀର୍ଘ ବର୍ଷ ପରେ ଖୁସି ଖବର ଦେଇଛନ୍ତି ସବ୍ୟ ଏବଂ ଅର୍ଚ୍ଚିତା। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ସବ୍ୟ ଏବଂ ଅର୍ଚ୍ଚିତା ଅଲିଉଡ଼ର ଜଣାଶୁଣା ଅଭିନେତା ଏବଂ ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ଯୋଡ଼ି ମଧ୍ୟ। ସବ୍ୟ ଅର୍ଚ୍ଚିତା ବର୍ତ୍ତମାନ ବାପା ମା ହୋଇସାରିଛନ୍ତି, ଅର୍ଥାତ୍ ପିତା ମାତା ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କ ପୁଅ ଦେଖିବାକୁ କେମିତି ଆଉ ନାମ କ'ଣ ଏବଂ ତାଙ୍କର ଗୃହପ୍ରବେଶ କେମିତି ହୋଇଥିଲା ଏବଂ ପରିବାରରେ କେମିତି ରହିଛି ଖୁସିର ମାହୋଲ, ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହଁ ଦର୍ଶକ ବନ୍ଧୁ, ସବ୍ୟ ଏବଂ ଅର୍ଚ୍ଚିତା ପରିବାରରେ ବର୍ତ୍ତମାନ ନୂଆ ସଦସ୍ୟଙ୍କର ଏଣ୍ଟ୍ରି ହୋଇଛି। ଏହି ନୂଆ ସଦସ୍ୟ ଅର୍ଥାତ୍ ତାଙ୍କ ପୁଅର ଗୃହ ପ୍ରବେଶ କିପରି ସେ ଦୁଇ ଜଣ ବହୁତ ଖୁସିରେ ଅଛନ୍ତି। ତେବେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପିତାମାତା ହୋଇଗଲେ ସବ୍ୟ ଏବଂ ଅର୍ଚ୍ଚିତା। ଦୀର୍ଘ ବର୍ଷର ବାହାଘର ପରେ ଅର୍ଚ୍ଚିତା ଦେଲେ ଖୁସି ଖବର। ଶେଷରେ ବାସ୍ ଏତିକି କହିବି କି ସେମାନେ ବାପା ମା ହୋଇ ତାଙ୍କ ପୁଅ ସହ ସେମାନେ ଖୁସିରେ ଜୀବନ ବିତାନ୍ତୁ। ଏବେ ଚାଲନ୍ତୁ ଦେଖିବା କିପରି ଭାବେ ଖୁସିରେ ତାଙ୍କ ପୁଅର ଗୃହ ପ୍ରବେଶ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ସେ କିପରି ଭାବରେ ଦୁଇ ଜଣ ତାଙ୍କ ପୁଅଙ୍କ ସହ ବେଶ ଖୁସିରେ ଅଛନ୍ତି। ବେଶ ଶେଷରେ ଏତିକି କହିବି କି ଆପଣମାନଙ୍କୁ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ି କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ।